ଫାଶୀ ହେଲେ ମଧ୍ୟ, ଯେତେ ଦଣ୍ଡ ଦେଲେ ମଧ୍ୟ ସେ ଯେଉଁ କ୍ଷତି ହୋଇଛି ତାଙ୍କର, ସେ କ୍ଷତି ଭରଣ ହୋଇପାରିବ ନାହିଁ କିମ୍ବା ତାଙ୍କ ପୁଅ ଫେରିପାରିବ ନାହିଁ। ତଥାପି ଏ ଯେଉଁ ରାୟ ଆସିଛି ତା ଉପରେ ଖୁସି ଅଛନ୍ତି। ଦୀର୍ଘ ଦିନର ଏ ଲଢ଼େଇ ରହିଥିଲା, ପ୍ରାୟ 7ରୁ 7.5 ବର୍ଷର ଏ ଲଢ଼େଇ ଯେତେବେଳେ ନ୍ୟାୟ ପାଇଁ ଥିଲା, ଆଜି ନ୍ୟାୟ ମିଳିଛି। ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ ଦିଆଯାଇଛି ଏବଂ ଯଦି ପୁଞ୍ଜିଲାଲ ଉପର କୋର୍ଟ ଯାଏ ତାହେଲେ ମଧ୍ୟ ସୌମ୍ୟଶେଖରଙ୍କ ପରିବାର ଉପର କୋର୍ଟକୁ ଯିବେ, ଲଢ଼ିବେ ଏବଂ ପୁଅକୁ ନ୍ୟାୟ ଦେବେ। କିଛିଟା ନ୍ୟାୟ ମିଳିଛି, ସେଥିପାଇଁ ଖୁସି ଅଛନ୍ତି ଏବଂ କିଛିଟା ସେମାନଙ୍କୁ ସନ୍ତୋଷ ମିଳିଛି ଯେ କୋର୍ଟଙ୍କ ଉପରେ ଯେଉଁ ଭରସା ରହିଥିଲା, ନ୍ୟାୟାଳୟ ଉପରେ ଯେଉଁ ଭରସା ରହିଥିଲା, ସେ ଭରସା ଆଜି ଅତୁଟ ରହିଲା ଏବଂ କିଛିଟା ଯେଉଁ ଦଣ୍ଡ ମିଳିଛି ଏବଂ ଯେତେ ଦଣ୍ଡ ଦେଲେ ବି ଏ ଯେଉଁ କ୍ଷତି ହୋଇଛି ସେ କ୍ଷତି ଭରଣ ହୋଇପାରିବ ନାହିଁ। ତଥାପି ଖୁସି ଅଛନ୍ତି ଏ ରାୟ ଉପରେ। 2018 ମସିହାର ଏ ଘଟଣା, 2018 ଫେବୃଆରୀ 23 ତାରିଖରେ ଏ ଘଟଣା ଘଟିଥିଲା, ପାର୍ସଲ ବୋମା ଘଟଣା, ଯାହାକି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ଘଟଣାରେ ସୌମ୍ୟଶେଖର ଏବଂ ତାଙ୍କ ସମ୍ପର୍କୀୟ ଜେଜେମା ଜେନାମଣିଙ୍କର ମୃତ୍ୟୁ ଘଟିଥିଲା। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା, କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair raising. Conviction order ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଏଥିରେ 2ଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 2ଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି। ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି। ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯେଉଁ ଯେଉଁ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
ତେବେ ଆପଣ ଶୁଣୁଥିଲେ, ଓକିଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଇନଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଚାର୍ଜସିଟ୍, ଯେଉଁ ଦଫା ଦିଆଯାଇଛି ତା ଉପରେ ରାୟ ଶୁଣାଯାଇଛି ଏବଂ ଦଣ୍ଡ ମଧ୍ୟ ଦେଇଛନ୍ତି ମାନ୍ୟବର ଅଦାଲତ। ଏ ଦଣ୍ଡ ମଧ୍ୟ ଦେଇଛନ୍ତି ଏବଂ 1,70,000 ଟଙ୍କାର ଜୋରିମାନା ସହିତ ବିଭିନ୍ନ ଧାରାରେ ଏ ଜୋରିମାନା ଦିଆଯାଇଛି। ୟା ସହିତ ଆଜୀବନ ସଜ୍ଜା, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ତେବେ ପୁଞ୍ଜିଲାଲ ମେହେର ହେଉଛନ୍ତି ଏକମାତ୍ର ଅଭିଯୁକ୍ତ ଏ ଘଟଣାର, ଏ ପାର୍ସଲ ବୋମା ଘଟଣା ପାଟନାଗଡ଼ର, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କ ନଜର ରହିଥିଲା ଯେ ରାୟ ଆସିବ ଆଜି ଏବଂ ରାୟରେ କ'ଣ ରାୟ ଆସୁଛି ବା କ'ଣ ସଜା ମିଳୁଛି ପୁଞ୍ଜିଲାଲକୁ ଏ ଅପେକ୍ଷା ଥିଲା ଏବଂ ସୌମ୍ୟଶେଖରଙ୍କ ପରିବାରକୁ କିଭଳି ନ୍ୟାୟ ମିଳୁଛି ଏ ଅପେକ୍ଷା ଥିଲା ଏବଂ ଯେଉଁ ଆଶା ଭରସା କୋର୍ଟ ଉପରେ, ନ୍ୟାୟାଳୟ ଉପରେ ରହିଥିଲା ଯେଉଁ ସୌମ୍ୟଶେଖରଙ୍କ ପରିବାରଙ୍କର, ଯିଏକି ସଂଯୁକ୍ତା ସାହୁ ସୌମ୍ୟଶେଖରଙ୍କ ମା ଏବଂ ରବୀନ୍ଦ୍ର ସାହୁ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ, ଦୀର୍ଘ ଦିନର ଲଢ଼େଇ ଅପେକ୍ଷା ରହିଥିଲା, ବିଶ୍ୱାସ ମଧ୍ୟ ରହିଥିଲା ଯେ ଦଣ୍ଡ ମିଳିବ। କିଛିଟା ଆଶ୍ୱସ୍ତି ମିଳିଛି ଏ ଆଜୀବନ ଦଣ୍ଡରେ।
ଦୋଷୀ ସାବ୍ୟସ୍ତ କଲେ ଆଉ ତାକୁ 302 ଦଫା, 201 ଦଫାରେ 7 ଇୟର୍ସ, ଏଟା ହେଲା ଆଇପିସିରେ। ଆଉ section 3 of Explosive Substance ଆକ୍ଟରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ section 4 of Explosive Substance ଆକ୍ଟରେ 10 ଇୟର୍ସ, ତାକୁ ଏତିକି ସଜା ଦିଆହେଲା।
ବର୍ତ୍ତମାନ କ'ଣ ରହିଛି ଏ ପ୍ରକ୍ରିୟା? ଲମ୍ବା ରହିଥିଲା।
ନାଇଁ, ସେଥିରେ କ'ଣ କି ପ୍ରଥମେ ତାକୁ ଦୋଷୀ ସାବ୍ୟସ୍ତ କରାହେଲା, ତାପରେ ସେଣ୍ଟେନ୍ସ ଉପରେ ହିୟରିଂ କରାହେଲା। ପ୍ରସିକ୍ୟୁସନ୍ ତାଙ୍କ ପକ୍ଷ ରଖିଲେ, ଡିଫେନ୍ସ ତାଙ୍କ ପକ୍ଷ ରଖିଲେ। ତାହା ଦୁଇ ଜଣଙ୍କ ଆର୍ଗୁମେଣ୍ଟରୁ ମାନ୍ୟବର ଅଦାଲତ ଯାହା ବିଚାରକୁ ନେଲେ ଆଉ ସେଣ୍ଟେନ୍ସଟା ଶୁଣେଇଲେ।
କ'ଣ କ'ଣ ତଥ୍ୟ ପ୍ରମାଣକୁ ଆଧାର କରି?
ସେମାନେ ଏହାକୁ ଗୋଟେ rarest of the rarest crime ବୋଲି ଆର୍ଗୁମେଣ୍ଟ କରୁଥିଲେ। ଆମେ ସେଟାକୁ rarest of the rarest crime ନୁହେଁ ବୋଲି ଆମେ ଆର୍ଗୁମେଣ୍ଟ କଲୁ। ସେଥିରୁ ମ୍ୟାଡ଼ାମ୍ ଯାହା ବିଚାରରେ ନେଲେ, ଏଟା ଗୋଟେ rarest of the rarest crime ନୁହେଁ।
ବର୍ତ୍ତମାନ କ'ଣ ଲାଗୁଛି, ସଂଯୁକ୍ତାକୁ ଉଚିତ ମିଳିଛି ନା ପୁଣି ଉପରୋକ୍ତ କୋର୍ଟକୁ ଯିବେ?
ନାଇଁ, ତାର ତ ଯାହା ଏଠି ତ ମାନ୍ୟବର କୋର୍ଟ ଯାହା ଅର୍ଡ଼ର କଲେ ଆମେ ତାକୁ ସମ୍ମାନ ଜଣାଉଛୁ।
କିନ୍ତୁ ତା ଉପରେ ଏଇଟା ତ ଲୋୟର କୋର୍ଟ, ଯଦି ସେ ପୁଞ୍ଜିଲାଲ ଚାହିଁବେ ତାହେଲେ ହାୟର ଫୋରମରେ ସେ ଆପିଲ୍ କରିପାରିବେ, କି ଷ୍ଟେଟ୍ ଯଦି ଚାହିଁବ ସେ ହାୟର ଫୋରମରେ ଆପିଲ୍ କରିପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅଲୌକିକ, ଯେଉଁ ପୁଞ୍ଜିଲାଲଙ୍କ ଆଇନଜୀବୀ ରହିଥିଲେ, ଆଡଭୋକେଟ୍ ରହିଥିଲେ।
ପୁଞ୍ଜିଲାଲଙ୍କ ଓକିଲ ଯିଏକି ପ୍ରତିକ୍ରିୟା ରଖୁଥିଲେ ଏବଂ କୋର୍ଟଙ୍କର ଏ ଯେଉଁ ନ୍ୟାୟ ବା କୋର୍ଟଙ୍କର ଏ ଯେଉଁ ଆଦେଶ ତାକୁ ସ୍ୱାଗତ କରୁଛନ୍ତି, ମାନୁଛନ୍ତି, କିନ୍ତୁ ଯଦି ପୁଞ୍ଜିଲାଲ ଚାହାନ୍ତି ଉପର କୋର୍ଟକୁ ଯିବାକୁ ତେବେ ମଧ୍ୟ ଉପର କୋର୍ଟକୁ ଯିବେ ଏବଂ ଚ୍ୟାଲେଞ୍ଜ କରିବେ ଏ ଆଦେଶକୁ ବା ଏ ରାୟକୁ ଆଦେଶ କରିପାରିବେ। ତେବେ ଗୋଟେ ସାଧାରଣ ଘଟଣାକୁ ନେଇ ଏତେ ବଡ଼ କାଣ୍ଡ ଘଟିଗଲା। ଗୋଟେ କଲେଜର ଅଧ୍ୟକ୍ଷ ପଦକୁ ନେଇ ପୁଞ୍ଜିଲାଲ ମେହେର ଏଭଳି କାଣ୍ଡ ଘଟାଇଲା, ଦୁଇ ଦୁଇ ଜଣଙ୍କର ଜୀବନ ନେଲା, ଜଣଙ୍କୁ ମରଣାନ୍ତକ ଆକ୍ରମଣ, ଅର୍ଥାତ୍ ସୌମ୍ୟ ଶେଖରଙ୍କ ପତ୍ନୀ, ନବବିବାହିତା ପତ୍ନୀ, ସେ ଗୁରୁତର ହୋଇଥିଲେ, କିଛି ଦିନ ଚିକିତ୍ସା ହେଲା, ଦୀର୍ଘ ଦିନର ଚିକିତ୍ସା ପରେ ସେ ସୁସ୍ଥ ହେଲେ ସତ, କିନ୍ତୁ ସୌମ୍ୟ ଶେଖରଙ୍କର ମୃତ୍ୟୁ ହେଲା, ସମ୍ପର୍କୀୟ ଜେଜେମାଙ୍କର ମଧ୍ୟ ମୃତ୍ୟୁ ହେଲା। ସାଧାରଣ ଗୋଟିଏ କଲେଜର ଅଧ୍ୟକ୍ଷ ପଦ ପାଇଁ ଭଇଁସା କଲେଜର ଅଧ୍ୟକ୍ଷା ଭାବେ ଯେତେବେଳେ ନିଯୁକ୍ତି ହୋଇଥିଲେ ସଂଯୁକ୍ତା ସାହୁ, ଏ କଥାକୁ ସହ୍ୟ କରିପାରିନଥିଲେ ଯିଏ ପୂର୍ବରୁ କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ରହିଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏବଂ ଏ ଘଟଣାକୁ ନେଇ ଶତ୍ରୁତା ଆରମ୍ଭ ହୋଇଥିଲା, ସଂଯୁକ୍ତା ସାହୁଙ୍କ ସହିତ ତାଙ୍କର ମତାନ୍ତର ଆରମ୍ଭ ହୋଇଥିଲା ଏବଂ ଶତ୍ରୁତା ଆରମ୍ଭ ହୋଇଥିଲା। ଆଉ ସେ ଶତ୍ରୁତା ପରବର୍ତ୍ତୀ ସମୟରେ ଏ ଭୟଙ୍କର ରୂପ ନେଇଥିଲା ଏବଂ ନବବିବାହିତ ଯୋଡ଼ିକୁ ଅଲଗା କରିବା ପାଇଁ ଏଭଳି କାଣ୍ଡ ଭିଆଇଥିଲା ପୁଞ୍ଜିଲାଲ ମେହେର ଏବଂ ୟୁଟ୍ୟୁବରୁ ଶିଖିଥିଲା ବୋମା ତିଆରି କରିବାର ଶୈଳୀ। ଆଉ କିଛି ପ୍ରତିକ୍ରିୟା ରହି ଶୁଣିବା।
ସବୁ ସେକ୍ସନରେ ଯେଉଁଟା ଥିଲା ସବୁଥିରେ ସଜା ହେଇଛି। ଲାଇଫ୍ ସଜା ଅଛି, ଫାଇନ୍ ଅଛି, ଅନାଦେୟ ରିଗୋରସ୍ ଇମ୍ପ୍ରିଜନମେଣ୍ଟ ଅଛି। 302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 50,000 ଟଙ୍କା ଫାଇନ୍ ହେଇଛି, ଅନାଦେୟ ସେଇଟା 6 ମାସ ନା ବର୍ଷେ କେତେ ଗୋଟେ ହେଇଛି। ସବୁ ଦଫାରେ ଯାହା ଯାହା ଦଫା ଥିଲା, 302, 307, 201, ଏକ୍ସପ୍ଲୋଜନ୍ ଆକ୍ଟ, ସବୁଥିରେ ସଜା ହେଇଛି।
ଆମେ ତ ବହୁତ କିଛି ଆଶା ରଖିଥିଲୁ। ଆମକୁ ତ ଲାଗିବ ସେମିତି, ମାନେ ଫାଶୀ ଦଣ୍ଡ ବି ଆମ ପାଇଁ କମ୍ ହେଲା ବୋଲି ଆମେ କହୁଛୁ। ବହୁତ ବିରଳ ଘଟଣା, କେବେ ବି କେବେ ମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେ ନାହିଁ କି ଭାବି ପାରିବେନି ଯେ ସାଧାରଣ ଜିନିଷ ପାଇଁ ଜଣେ ଏତିକି ମାନେ ଷ୍ଟେଜକୁ ଯାଏ।
ମୋ ପୁଅକୁ ହରେଇଛୁ, ମାନେ ତାକୁ ଭରପାଇ କରିବା ପାଇଁ ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯେ ଆମ ଦୁଇ ଜଣଙ୍କୁ ଶାନ୍ତି ଦେବ। ଆମେ ଅପେକ୍ଷା କରୁଥିଲୁ ନ୍ୟାୟ ମାନେ ଇଣ୍ଡିଆ ଆମର ଭାରତରେ ମାନେ ନ୍ୟାୟାଳୟ କେତେ ମାନେ ଆମକୁ ହେଲ୍ପ କରିବ, ତ ଆଜି ସେଟା ଆମେ ପ୍ରମାଣ ପାଇଲୁ। ନ୍ୟାୟାଳୟ ପ୍ରତି ଆମର ପୁରା ଭରସା ଅଛି। ସେ ଯାହା ବି ଦେଲେ ମାନେ we are satisfied up to some extent. ପୁଅର କମି ତ ଆମେ କାହାଠୁ ପାଇବୁନି।
ପ୍ରତିକ୍ରିୟା ସମସ୍ତଙ୍କର ଆପଣ ଶୁଣୁଛନ୍ତି ଗୋଟିଏ ପରେ ଗୋଟିଏ, ସୌମ୍ୟଙ୍କର ବାପା ମା ସମସ୍ତଙ୍କର ପ୍ରତିକ୍ରିୟା ଯେ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଇଛନ୍ତି, ଅବଶ୍ୟ ଲେଟ୍ ହୋଇଛି, ଦୀର୍ଘ 7.5 ବର୍ଷ ପରେ ବର୍ତ୍ତମାନ ଇଏ ନ୍ୟାୟ ସାମ୍ନାକୁ ଆସିଛି, ଇଏ ରାୟ ଅଦାଲତଙ୍କର ସାମ୍ନାକୁ ଆସିଛି, ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ସମସ୍ତେ କହିବା ସହିତ ଏବଂ ଯେତେ ସଜା ପୁଞ୍ଜିଲାଲକୁ ଦେଲେ ମଧ୍ୟ ତାହା କମ୍ ବୋଲି କହିଛନ୍ତି ସୌମ୍ୟଙ୍କର ବାପା ଏବଂ ମା। ଅଦାଲତଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଆସିଛି।